ଉତ୍ତରପୂର୍ବର ୩ ରାଜ୍ୟରେ ନିର୍ବାଚନ ଫଳାଫଳ। ମେଘାଳୟରେ ବିଜେପିକୁ ଧକ୍କା। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ଓ ମେଣ୍ଟ କରିବେ ସରକାର। 60 ଆସନ ବିଶିଷ୍ଟ ମେଘାଳୟରେ ଶାସକ ଏନ୍ପିପି 25 ଆସନରେ ଆଗୁଆ ଥିବାବେଳେ ବିଜେପି 3 ଆସନରେ ସୀମିତ ରହିଛି। ୟୁଡିପି 11ରେ, ଟିଏମ୍ସି 5 ଆସନରେ ଆଗୁଆ ରହିଛି। କଂଗ୍ରେସ 5ଟି ଓ ଅନ୍ୟାନ୍ୟ ଦଳ 10ଟି ଆସନରେ ସନ୍ତୁଷ୍ଟ ହୋଇଛନ୍ତି। 60 ଆସନ ବିଶିଷ୍ଟ ତ୍ରିପୁରାରେ ବିଜେପି ନେତୃତ୍ୱାଧୀନ ମେଣ୍ଟ 33 ଆସନରେ ଆଗୁଆ ଥିବାବେଳେ କଂଗ୍ରେସ ଓ ବାମପନ୍ଥୀ ମେଣ୍ଟ 14ରେ ଆଗୁଆ ରହିଛନ୍ତି। ପ୍ରଥମ ଥର ଲାଗି ମଇଦାନକୁ ଓହ୍ଲାଇଥିବା ତିପ୍ରାମୋଥା 13ଟି ଆସନରେ ଆଗୁଆ ରହିଛି। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ଟାଉନ ବାରଦିଲ୍ଲୀରୁ ବିଜୟୀ ହୋଇଛନ୍ତି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଜିଷ୍ଣୁଦେବ ବର୍ମା ହାରିଯାଇଛନ୍ତି। 60 ଆସନ ବିଶିଷ୍ଟ ନାଗାଲାଣ୍ଡରେ ବିଜେପି ଓ ଏନ୍ଡିପିପି 37 ଆସନରେ ଆଗୁଆ ଏବଂ ଏନ୍ପିଏଫ୍ 2, ଏନ୍ପିପି 2 ଓ ଅନ୍ୟାନ୍ୟ ଦଳ 21ରେ ଆଗୁଆ ରହିଛନ୍ତି। ନାଗାଲାଣ୍ଡରେ ପ୍ରଥମ ଥର ଲାଗି ଜଣେ ମହିଳା ବିଧାୟିକା ହୋଇଛନ୍ତି। ସେ ହେଉଛନ୍ତି ଏନ୍ଡିପିପିର ହେକାନି ଜାକ୍ଲୁ। ଦିମାପୁରରୁ 3ରେ ବିଜୟୀ ହୋଇଛନ୍ତି। ଦିମାପୁର 3ରୁ ସେ ବିଜୟୀ ହୋଇଛନ୍ତି। ସେପଟେ ମହାରାଷ୍ଟ୍ରରେ 2ଟି, ତାମିଲନାଡୁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶର ଗୋଟିଏ ଲେଖାଏଁ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଆସୁଛି ଫଳାଫଳ। ମହାରାଷ୍ଟ୍ରର କାଶପେଟରେ ବିଜେପି ପ୍ରାର୍ଥୀ ହେମନ୍ତଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ରବୀନ୍ଦର ଧାଙ୍ଗେକର। ଏ ଆସନ ଦୀର୍ଘ 28 ବର୍ଷ ଧରି ବିଜେପି ଅଧୀନରେ ଥିଲା ଏବଂ ଚିଞ୍ଚୱାଡ଼ାରେ ଏନ୍ସିପିପିର ବିଜେପିର ଅଶ୍ୱିନୀ ଜଗତାପଙ୍କଠାରୁ ସେ ଆଗରେ ରହିଛନ୍ତି। ତାମିଲନାଡୁ ଇରୋଡରେ କଂଗ୍ରେସର ଇଭିକେଏସ୍ ଏଲାନଗୋଭାନ ଏଆଇଏଡିଏମ୍ର ଥେନ୍ନା ରାସୁଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି। ଏଲାନଗୋଭାନଙ୍କୁ ସମର୍ଥନ କରିଛି ଡିଏମ୍କେ। କଂଗ୍ରେସ ବିଧାୟକ ଥିରୁମୋହନ ଏରାବଙ୍କର ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା। ପଶ୍ଚିମବଙ୍ଗର ସାଗରଡିହି ଆସନରେ ଟିଏମ୍ସି ପ୍ରାର୍ଥୀ ଦେବାଶିଷ ବାନାର୍ଜୀ ଓ ବିଜେପି ପ୍ରାର୍ଥୀ ଦିଲ୍ଲୀପ ସାହଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଝାଡ଼ଖଣ୍ଡର ରାମଗଡ଼ ଆସନରେ ବି ଗଣତି ଜାରି ରହିଛି। ଅରୁଣାଚଳ ପ୍ରଦେଶରେ ଲୁମ୍ରାରେ ଜାରି ରହିଛି ଗଣତି।